ବୋଉଲୋ ମୁଁ ବୋହୂ ହେବିନି।
ମୋ ମୁଣ୍ଡ, ହେ ଭାଇ, ଭାଇ, ମୋ ମୁଣ୍ଡ।
ପାଣି ନିଅନ୍ତୁ।
ତୁ ଅଳ୍ପ ଟିକେ ଫୁଲେ, ତୁ ଅଳ୍ପ ଟିକେ ଗେହ୍ଲେ, ହୟତ ପ୍ରେମ ପ୍ରେମ ମତେ ଭାରି ଦୁଷ୍ଟ କଲା ରେ, ଦୁଷ୍ଟ କଲା ରେ।
କୁସୁମ, ଆରେ ତମେ ଏଠି ଏ ଅବସ୍ଥାରେ, କଥା କଣ?
ପ୍ରୟାସ ଭାଇ, ତମେ ଏଠି?
ହଁ, ମୁଁ 4 ମାସ ହେଲା ତମକୁ ଖୋଜୁଛି, ପାଉନି। କୁଆଡେ ଚାଲି ଯାଇଥିଲ ତମେ? ତମ ଘର ପୋଡି ପାଉଁଶ ହେଇଯାଇଛି, କଥା କଣ?
ନାଇଁ ପ୍ରୟାସ ଭାଇ, ସେସବୁ ବିଷୟରେ ମତେ କିଛି ପଚାରେନି, ମୁଁ ତମକୁ କିଛି ବି କହିପାରିବିନି। ମୋ ଭାଇ ଆସିଯିବ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଚାଲିଯିବି, ହଁ ହଁ ଚାଲିଯିବି, ହେଲେ ତମକୁ ଆଜି ମୋ ସାଙ୍ଗରେ ମୁଁ ନେଇକି ଯିବି।
ଆରେ କୋଉଠିକି ନେଇଯିବ ମତେ?
ଯୁଆଡେ ଯିବା କଥା।
ମାନେ
ଆରେ କଣ ଏମିତି ମାନେ ମାନେ ହଉଛ ମ? ତମକୁ ଆଜି ମୋ ସାଙ୍ଗରେ ମୁଁ ଆମ ଘରକୁ ନେଇଯିବି। ଖାଲି ସେମିତି ନେଇଯିବିନି ମ, ବୋହୂ ସଜେଇ ଆମ ଘରକୁ ମୁଁ ନେଇଯିବି।
ବୋହୂ?
କୁସୁମ,
ନାଇଁ ପ୍ରୟାସ ଭାଇ, ତମ ଘର ବୋହୂ ହବାର ସୌଭାଗ୍ୟ ମୋର ନାହିଁ।
କୁସୁମ,
ତମ ଘର ଅଗଣାର ତୁଳସୀ ଚଉରାରେ ସଞ୍ଜବତୀ ଜାଳିବାର ସୌଭାଗ୍ୟ ବି ମୋର ନାହିଁ।
ଏ କୁସୁମ, ଆରେ ତମେ ଏମିତି ସବୁ କଣ କହିଯାଉଛ?
ସବୁ କଥା ଶୁଣି ସାରିବା ପରେ ତମେ ବି କହିବ ଏ କୁସୁମ ଯାହା କହୁଛି ଠିକ କହୁଛି।
କୋଉ କଥା?
ନାଇଁ ପ୍ରୟାସ ଭାଇ, ତମ ଘର ବୋହୂ ହବା ଆଉ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ଆରେ ତମେ ଏମିତି ହସୁଛ କଣ?
ତମ ଅଭିନୟ ଦେଖି ମତେ ହସ ଲାଗୁଛି। ବାପରେ ବାପ, କି ଅଭିନୟ! ଏ କୁସୁମ, ଆରେ ମୁଁ ଜାଣିଥିଲି ତମେ ଭଲ ନାଚିପାର ବୋଲି, ହେଲେ ଏବେ ଦେଖୁଛି ତମେ ଭଲ ଅଭିନୟ ବି କରିପାର।
ପ୍ରୟାସ ଭାଇ,
ହେଲେ ତମେ ଭାବିବନି ଯେ ଏମିତି ଅଭିନୟ କରି ମତେ ବୋକା ବନେଇଦବ, କାହିଁକିନା ତମେ ଯେତେ ଅଭିନୟ କଲେ ବି ମୁଁ ଜାଣିଛି ତମେ ମୋର ହବ, ମୁଁ ତମର ହେବି। ତମକୁ ମୋ ପାଖରୁ କେହି ବି ଅଲଗା କରିଦେଇ ପାରିବେନି।
ମୁଁ ତମ ଠାରୁ ଅଲଗା ହେଇସାରିଛି ପ୍ରୟାସ ଭାଇ,
ମାନେ?
ମୁଁ ଆଉ ଜଣଙ୍କର ହେଇସାରିଛି।
ଏ କୁସୁମ, ଏ ଆରେ ତମେ ଏମିତି ସିରିୟସ ହେଇ ମିଛ କୁହନି।
ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମେ ମୋର ହବନି ଏ କଥାଟା ମିଛ, ହେଲେ ମୁଁ ତମର ହେବି ଏ କଥାଟା ସତ। ତମେ ମୋ ପାଖରୁ ଅଲଗା ହେଇଯିବା କଥାଟା ମିଛ, ହେଲେ ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ଏ କଥାଟା କିନ୍ତୁ ସତ।
ସବୁ ମିଛ ଭିତରେ ଗୋଟାଏ ସତ, ମୁଁ ତମକୁ ପର କରିସାରିଛି। ଭଲ ହବ ତମେ ମତେ ଭୁଲି ଯାଅ,
କିନ୍ତୁ ଆମ ପ୍ରେମ, ଆମ ଭଲ ପାଇବା,
ଅତୀତ ଭାବି ତମେ ତାକୁ ଭୁଲିଯାଅ,
ତୁ ଅଳ୍ପ ଟିକେ ଫୁଲେ,
ଦୁହେଁ ଦୁହେଁକୁ ଆପଣାର କରିବାର ପ୍ରତିଶ୍ରୁତି, ଏକାଠି ହବାର ସ୍ୱପ୍ନ,
ତୁ ସ୍ୱପ୍ନ ଭାବି ତମେ ଭୁଲି ଯାଅ।
ତୁ ଅଳ୍ପ ଟିକେ ଗେହ୍ଲେ,
କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଜଣଙ୍କ ପିଲାର ମା ହବାକୁ ଯାଉଛି।
ହାୟ ତୋ ପ୍ରେମ ପ୍ରେମ ମତେ ଭାରି ଦୁଷ୍ଟ କଲା ରେ, ଦୁଷ୍ଟ କଲା ରେ।
ତମେ ଏତେ ବଡ ବେଇମାନ, ଏତେ ବଡ ପ୍ରତାରିକା ତମେ। ଏ କୁସୁମ, ତମ ଭିତରେ ଯଦି ଏସବୁ ଥିଲା ତମେ ମତେ କହିଲନି କାହିଁକି? କାହିଁକି ତା ନ କରି ମୋ ହୃଦୟକୁ ତମେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲ?
ହୃଦୟ ପୁଣି ଯୋଡ଼ି ହେଇଯିବ। ତମେ ଆଉ କାହାକୁ ବାହା ହେଇଛ?
ମୁଁ ତମ ପରି ନୁହଁ, ଜଣକୁ 5 ବର୍ଷ ପ୍ରେମ କରି ଆଉ କାହାର ହେଇଯିବି। ମୁଁ ତମ ପରି ନୁହେଁ ଯେ ଏ ମନଟାକୁ ଜଣକ ପାଖରେ ବନ୍ଧା ପକେଇ ଏ ଦେହଟାକୁ ମୁଁ ଆଉ କାହାକୁ ଦାନ କରିଦେବି।
ପ୍ରୟାସ ଭାଇ।
ଏ କୁସୁମ, ଆରେ ମୁଁ ଭାବିଥିଲି ତମେ ଗୋଟିଏରେ ଗୋଟିଏ, ହେଲେ ଆଜି ଜାଣୁଛି ତମେ ଗୋଟାଏ ବେଶ୍ୟା।
ଏ ପ୍ରୟାସ ବାବୁ, ତମର ଏତେ ସାହସ, ତମ କୁସୁମ ଉପରୁ ହାତ ଉଠେଇଦେଲ। ଆଜି ମୁଁ ତମକୁ
ହାତ ଉଠେଇଲିନି ଯେ ମନ୍ଦିର ଯାଇ ମତେ ପବିତ୍ର ହବାକୁ ହବ, କାହିଁକି ନା ତମ ଭଉଣୀ ପରି ଗୋଟେ ନଷ୍ଟ ଚରିତ୍ରକୁ ଛୁଇଁଲେ ପାପ।
ଚୁପଚାପ ଏଠୁ ଚାଲିଯାଅ, ଆଉ ପଦେ କିଛି କହିବ ତ ତମ ସେ କଥା ଜିଭଟାକୁ ଉପରେ ଆଣି ବୁଲା କୁକୁର ଆଗରେ ଫିଙ୍ଗିଦେବି।
କାହିଁକି? କଣ ବାଧି ଯାଉଛି? ବେଶ୍ୟାକୁ ବେଶ୍ୟା କହିବା କଣ ଭୁଲ?
ଅସତୀକୁ ଅସତୀ କହିବା କଣ ପାପ?
କିଏ ସଜେଇଛି ମୋ କୁସୁମକୁ ଅସତୀ? ତମେ, ତମରି ଭଳି ବଡ ବଡିଆ ବାବୁ ମାନେ।
ଭାଇ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବି? ମୁଁ ଗରିବ ବୋଲି, ଏ ବଇଶୀ ପ୍ରଧାନଟା ପଙ୍ଗୁ ବୋଲି, ଏଇଟା ତାରି ସାମ୍ନାରେ ତା ଭଉଣୀକୁ ବେଶ୍ୟା ବୋଲି କହିବ ଆଉ ସେ ଚୁପ୍ ହେଇଯିବ? ନାଇଁ, ଶୁଣିବ, ଶୁଣିବ ବାବୁ, କାହା ପାଇଁ ମୋ ଭଉଣୀ ରକ୍ତ ଚଳିତ ହେଇଛି ଶୁଣିବ? ସେ କିଏ? ସେ ହଉଛି
ଭାଇ, ତତେ ମୋର ଆଣ, ତୁ ଟିକେ ଚୁପ୍ ହେଇଯା, ତା ନହେଲେ ତୁମ ମଲା ମୁହଁ ଦେଖିବୁ।
କୁସୁମ।
ବାহ ବାହ ବାହ, ଭାଇ ଭଉଣୀ ଦି ଜଣ ଭଲ ଡ୍ରାମା କରୁଛ।
ପ୍ରୟାସ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଚାଲି ଯାଉଛି କୁସୁମ, ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ମୁଁ ଏତିକି କହିଦେଇ ଯାଉଛି, ତମେ ଭାବିବନି ଯେ ତମେ ମତେ ଠକିଦେଲ ବୋଲି ମୁଁ ମୋ ପ୍ରେମକୁ ଠକିଦେବି। ତମେ ମୋ ସହିତ ପ୍ରତାରଣା କଲ ବୋଲି ମୁଁ ମୋ ଭଲ ପାଇବା ସହିତ ଛଳନା କରିବି। କାଲି ଭଲ ପାଉଥିଲି, ଆଜି ଭଲ ପାଉଛି, ଆଉ କାଲି ତମକୁ ଠିକ ଏମିତି ଭଲ ପାଉଥିବି। ହେଲେ ମୁଁ ତମକୁ ଅଭିଶାପ ଦେଇ ଯାଉଛି କୁସୁମ, ତମେ ଯେମିତି ମୋ ହୃଦୟକୁ ଭାଙ୍ଗିଦେଲ, ତମେ ଠିକ ସେମିତି ଭାଙ୍ଗିଯିବ। ତମେ ଯେମିତି ମୋ ହୃଦୟକୁ ଜାଳିଦେଲ, ତମେ ଠିକ ସେମିତି ଜଳିଯିବ। ଆଜିଠୁ ସାରା ଜୀବନ ପାଇଁ ମୁଁ କୁଆଁରା ରହିଗଲି, ଆଉ ତମେ ବିଧବା ହେଇଯିବ।
ହାୟ ତୋ ପ୍ରେମ ପ୍ରେମ ମତେ ଭାରି ଦୁଷ୍ଟ କଲାରେ, ଦୁଷ୍ଟ କଲାରେ।
ଏ ପ୍ରୟାସ,
କେବଳ ତୋରି ପାଇଁ, ତୋରି ପାଇଁ ଆଜି ସେ ପ୍ରୟାସ ବାବୁଟାକୁ ମୁଁ ଛାଡ଼ିଦେଲି। ତା ନହେଲେ ସବୁ ସତ କଥା କହିଦେଇଥାନ୍ତି।
କୋଉ ସତ ଗୁଡାକ କହିଦେଇଥାନ୍ତୁ ତୁ।
ଯୋଉ ସତ ତତେ ଅସତୀ ସଜେଇଛି ସେଇ ସତ, ଆଉ ଯୋଉ ସତ ମତେ ପଙ୍ଗୁ ସଜେଇଛି ସେଇ ସତ, ଆଉ ଯୋଉ ସତ ଆମ ଭାଇ ଭଉଣୀ ଦି ଜଣଙ୍କୁ ବେଘର କରେଇଛି ସେଇ ସତ।
ଏ ଭାଇ, ତୁ ମତେ ବହୁତ ଭଲ ପାଉନା?
ହ୍ୟାଲୋ,
ବହୁତ ଭଲ ପାଉନା ମତେ?
ଏଇ କୁସୁମ, ମୁଁ ମଦୁଆ ଜୁଆଡ଼ି ହେଲେ ତୋର ଯେ ଏତେ ବଡ଼ ସର୍ବନାଶ ହବ ଏ କଥାଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ କେବେ ସେ ବାଟରେ ମୁଁ ପାଦ ଦେଇନଥାନ୍ତି। କାହିଁକି ନା ମୁଁ ତତେ ବହୁତ ଭଲ ପାଏ।
ତାହେଲେ ତୁମ ମୁଣ୍ଡ ଛୁ, ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କୁସୁମ,
କହ ଭାଇ, କହ।
ହଁ ରଖିବି, ହେଲେ କୋଉ କଥା?
ତୁ କେବେ କାହାରି ପାଖରେ କହିବୁନି ସେ ଥାନା ବାବୁଟା ମତେ ଅସତୀ ସଜେଇ ଦେଇଛି।
ହେଲୋ, କାହିଁକି କହିବିନି?
କାହିଁକି ନା ସେ ପରା ମୋ ଡାଲ ଖାଇର ସ୍ୱାମୀ।
କୁସୁମ।
ଆଜ୍ଞା ଆପଣମାନେ ଖୁସି ତ? ମୁଁ କିନ୍ତୁ ଖୁସି ନୁହଁ। ମୋ ବେଳା ଭାରି ଖରାପ ଚାଲିଛି, ସମୟ ମୋର ଭଲ ନାହିଁ, ମୁଁ ଜମା ଖୁସି ନାହିଁ। ଭାବିଥିଲି ଜୀବନରେ ଏକ ପତ୍ନୀ ବ୍ରତା ହେବି, ଯେଉଁ ଝିଅ ମୋତେ ଟଚ୍ କରିବ, ମୁଁ ଯେଉଁ ଝିଅକୁ ପ୍ରଥମେ ଟଚ୍ କରିବି ସିଏ ହିଁ ମୋ ଟର୍ଚ୍ଚ ଜାଳିବ, ମୁଁ ଖାଲି ବ୍ୟାଟେରୀ ଭର୍ତ୍ତି କରିବି। ତା ବି ହେଇପାରିଲାନି। ସେଟା ତିତିଲି ସେଦିନ ମୋ ଆଣ୍ଡ୍ରଏଡ଼୍ ସେଟାକୁ ଛୁଇଁଦେଲା ଯେ ସେଇଦିନରୁ ମୋ ଟାୱାର ଯାଇଛି ଯେ ଯାଇଛି, ଆଜି ଯାକେ ଫେରିବାକୁ ମନ କରୁନି। ହେଲେ ଏ ତିତିଲିର କ'ଣ ଦେଖା ଅଛି? ତିତିଲି, ଓ ଡାର୍ଲିଂ ତିତିଲି, ତିତିଲି, ଓ ମାଇ ଡାର୍ଲିଂ ତିତିଲି,
ହଁ ହଁ, କିଏ ଡାକୁଛ? ରୁହ, ଯାଉଛି।
ଜଲ୍ଦି ଆସ। ମୁଁ କ'ଣ ଏତେ ଯାଏଁ କରୁଛ, ଶୀଘ୍ର ଆସ। ଏତେ ଡେରି ତମର ହେଉଛି?
କିଏ?
କିଏ ତମେ? ଭ୍ରାମ୍ୟମାଣ ଟାଙ୍କି,
ହେଇ, ମୁଁ ତମକୁ କ'ଣ ଭଳି ଦେଖାଯାଉଛି? ହାଁ,
ଭ୍ରାମ୍ୟମାଣ ଟାଙ୍କି।
ଚୁପ୍। ତମେ ମତେ ଚିହ୍ନି ପାରୁନ?
ନା, ଚିହ୍ନି ପାରୁଛି, ଚିହ୍ନି ପାରୁଛି, ଚିହ୍ନି ପାରୁଛି।
କଣ ଚିହ୍ନି ପାରୁଛ?
ମୁହଁଟାକୁ ଚିହ୍ନି ପାରୁଛି, ତା ତଳ ଅଂଶ ଚିହ୍ନି ପାରୁଛି, ମଝିରେ ଯୋଉ ଗାଭିଲି ଅଂଶଟା ସେଇଟା ମତେ କନଫ୍ୟୁଜରେ ପକେଇ ଦଉଛି।
ହଁ, ହୁଁ, କଣ ଲାଗୁଛି?
ତମେ ତିତିଲି ପରି ଲାଗୁଛ।
ନୁହଁ, ମୁଁ ହଉଛି ତିତିଲି, ତିତିଲି, ତିତିଲି।
ଆଉ କାହିଁକି ତିତିଲି, କାହିଁକି ତିତିଲି, ତମେ ଦେଶୀ କୁକୁର ଗିଳିବାର ଦୁଃସାହସ କଲ କାହିଁକି ତିତିଲି, କାହିଁକି?
କଣ? କାଇଁ, ମୁଁ କଣ ଅଜଗର ସାପ?
ତମେ ତ ଠିକ ସେମିତି ଦେଖାଯାଉଛ। ଅଜଗର ସାପଟା ଦେଶୀ କୁକୁର ଗିଳି ସାରିଲା ପରେ ସେ ଯେମିତି ଦେଖାଯାଏ, ତମେ ଠିକ ସେମିତି ଦେଖାଯାଉଛ। ମୁଁ ଅଗ ସରୁ, ମୂଳ ସରୁ, ମଝି ହେଁ।
ଇଏ କୁକୁର ନୁହେଁ, ଇଏ ହଉଛି ତମରି ଭିଟାମିନର ପ୍ରଭାବ।
ଆଉ କଣ ଏମିତି ଖେଞ୍ଚି ଦଉଛ? ଏ ତମେ ତ ମତେ ଖାଲି ଛୁଇଁଛ, ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ। କଲ ଲାଗିଲା କେମିତି? ପ୍ଲେନ ରୋଡରେ ହମ୍ପସ ହେଲା କେମିତି?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି। ତମେ କଣ ମୟୂରୀ ଖୁଣ୍ଟିକି ଖାଇଦେଲେ ତମର ଫୁଲିଗଲା?
ହେଇ, ଏତେ କଥା ମୁଁ କହିପାରିବିନି। ମତେ ଆଗକୁ କୋଉଦିନ ବାହା ହବ?
କାହିଁ କହିପାରିବନି? କାହିଁ, ମୁଁ କଣ ଗାଈ ବେପାରୀ ତମକୁ ବାହା ହେବି? ମୁଁ କଣ ଗାଈ ବେପାରୀ କାହିଁ ତମକୁ ବାହା ହେବି? ଏ ବର୍ତ୍ତମାନ ତମକୁ ଯଦି ବାହା ମାନେ ଗାଈ ବାଛୁରୀ ଖୁଣ୍ଟ ପଘା ଗୋବର ଟୋକେଇ ସବୁ ନେବାକୁ ପଡ଼ିବ। ମୋ ଦ୍ୱାରା ସେସବୁ ହେଇପାରିବ ନାହିଁ।
ଆଉ
ମୁଁ ଦୁର୍ବଳିଆ ଲୋକ, ଏତେ ରିସ୍କ ନେଇ ମୁଁ ବଞ୍ଚିବାକୁ ଚାହୁଁନି।
ହଁ,
କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି, ମୁଁ ଆସୁଛି। ଧଇଲ କାହିଁକି?
କୁଆଡେ ଯିବ? ମତେ ସାଙ୍ଗରେ ନ ନେଇ କୁଆଡେ ଯିବ?
ଆମ ଘରକୁ ଯିବି। କ'ଣ କାହାକୁ ନେବି ସାଙ୍ଗରେ?
ମତେ ସେ କଥା ହେଇପାରିବନି।
କାହିଁକି?
ତମେ ଏଠୁ ଚାଲିଯିବ?
ଆଉ ଚାଲିଯିବା।
କାଇଁ ଯିବ?
ହଁ, ତ ମୋତେ କାହିଁକି ହୀନମାନ କରିକି ମାରୁଛ? ମୁଁ ଗୋଟେ ଦୁର୍ବଳିଆ ମଣିଷ। ତମର ଏତେ ବଡ଼ ଟାଙ୍କି ହେଇଛି, ସେ ଟାଙ୍କିକି ବୋହିକି ମୁଁ ଚାଲିପାରିବିନି। ମୋର ପେଙ୍ଗା ଦୋଷ ଅଛି, ମୋ ଆଣ୍ଠୁ ଭାଙ୍ଗିଯିବ।
ଆଣ୍ଠୁ ଭାଙ୍ଗିଯିବ। ଏତେବେଳକୁ ଆଣ୍ଠୁ ଭାଙ୍ଗି ଯାଉଛି। ଯେତେବେଳେ ଆଣ୍ଠେଇକିରି ଆଣ୍ଠୁଆ ଗୋପାଳ ହଉଥିଲୁ, ସେତେବେଳେ କୁତୁ କୁତୁ ଲାଗୁଥିଲା ପୁଅ, ନାଇଁ ରେ?
ସେମିତି କିଛି ହେଇନି, ଯାହା ହେଇଛି ସବୁ ଠିଆରେ ଠିଆରେ ହେଇଛି।
କଣ
ଇନକମିଂ ନାହିଁ କି ଆଉଟ ଗୋଇଂ ନାହିଁ। ଇଏ ଜିନିଷ ମୋର ନୁହଁ।
ହଁ, ମୋର ନୁହଁ
ଏ ମା, ଏ କଣ ଏମିତି କହିଲାଣି? ନିଜକୁ ନିର୍ଦ୍ଦୋଷ ବୋଲି ଉପସ୍ଥାପିତ କଲାଣି। ସତ କଥାଟା କଣ କହିଦେ,
ବାପା, ସତ କଥା ହେଲା।
କ'ଣ ସତ କଥା ହେଲା?
କହିଦେ।
ବାପା ସବୁ ଇଏ କରିଛନ୍ତି।
କ'ଣ ଇଏ ଏଇ ଏଇ କରୁଛନ୍ତି? କ'ଣ ଇଏ କରୁଛନ୍ତି? ତମେ ଯେତିକି ଦୂର ହଲଉଛ ନାନି, ସେ ବୁଜୁଳି ତଳେ ପଡ଼ିକି ଫାଟିଯିବ, ତା ଭିତରୁ ଗୋଟେ ଛୁଆ ବାହାରି ପଡ଼ି ତମକୁ ସାଲୁଟୁ କରିବ।
ହଁ
ଏଇ ଏଇ, ଆର ତାର କଣ କହୁଛୁ?
ଆଜ୍ଞା
ଏଇ, ଆର ତାର କଣ କହୁଛୁ ବେ? ମୋ ଝିଅର ଅବସ୍ଥା ପାଇଁ ତୁ ହିଁ ଦାୟୀ।
ହଁ,
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, କରଣୀ ମୋର ଥଳିରୁ ବାହାରିନି, ଅଥଚ ଆପଣ କହୁଛନ୍ତି ଏ ମନ୍ଦିରର କାରିଗର ମୁଁ।
କଣ? ହଁ ବେ, ସମ୍ଭବ ବେ?
ଅସମ୍ଭବ।
ଓହୋ, ତମେ କହିଦଉନ।
କାହିଁ କହିଦେବି? କାହିଁକି? ମୁଁ କ'ଣ ଲାଙ୍ଗୁଳା ନରସିଂହ ଦେବ? 1200 ବଢ଼େଇ ମନ୍ଦିର ନିର୍ମାଣ କରିବେ, ମୁଁ ନେବି ବାହା ବାହା।
ଆଚ୍ଛା, ତମେ ମତେ ଭଲ ପାଉନା ନାହିଁ?
ହଁ ଭଲ ପାଏ, ହଁ ଭଲ ପାଏ।
ହଁ
ମୋ ପ୍ରେମ ଶାଶ୍ୱତ ପ୍ରେମ।
ହଁ
ମୁଁ ତମକୁ ପ୍ରେମର ମନ୍ଦିର ଭଳିଆ ଭାବିଥିଲି।
ବାସ୍, ମନ୍ଦିର ଭାବିଛୁ ମାନେ ଘଣ୍ଟି ପିଟିଛୁ।
ହଁ, ଆଚ୍ଛା, ତମେ ମତେ ବାହା ହେବା ପାଇଁ କହୁଥିଲ ନା ନାଇଁ?
ନା, ହଁ ବାହା ହେବା ପାଇଁ କହୁଥିଲି, ହେଲେ ଜଣକୁ।
ଆଉ ହଉନ,
ବର୍ତ୍ତମାନ ତମକୁ ବାହା ହେଲେ ଦି ଜଣକୁ ନେବାକୁ ପଡ଼ିବ, ମାକୁ ଆଉ ଛୁଆକୁ।
ଅସୁବିଧା କଣ?
ତିତିଲି, ଆରେ କୁଆଡେ ଗଲ ମାଇ ଡାର୍ଲିଂ?
ବାପା, ବାପା, ହେଇ ଆସିଗଲା।
ଓ ଆସୁ ଆସୁ, ତୁ ଡରି ଯାଉଛୁ କାହିଁକି?
ଡରିବିନି କେମିତି? ଏନେ ମଦ ପିଇକି ଆସିଥିବ, କହିବ ଶୁଖା ପଡ଼ିକି ଆଣେ, ପିଆଜ କାଟିକି ଆଣେ, ଦୁନିଆ କଥା କହିବ ଇତ୍ୟାଦି ଇତ୍ୟାଦି।
ଏ କହିବୁ ଶୁଖୁଆ ଘରେ ନାହିଁ, ପିଆଜ ଗଜା ମୁଁ ନେଇ ଗଛ ବାହାରିଲାଣି।
କେମିତି କହିବା?
ଆରେ ହୁଡୁ ହୁଡୁ,
ସାର୍ ନମସ୍କାର। ସାର୍ ନମସ୍କାର
କଥା କଣ? ଆଜିକାଲି ଡ୍ୟୁଟି ଯାଉନ? ମୁଁ ଦେଖୁଛି ତିତିଲି ବି ଡ୍ୟୁଟି ଯାଉନି।
ଆଜ୍ଞା।
କଣ ବାପ ଝିଅଙ୍କୁ ଚାକିରି ପିତେଲା ରେ?
ନାଇଁ ଆଜ୍ଞା, ଘଟଣା କଣ କି, ମୋ ଝିଅର ଝୁଲୁଛି, ମୁଁ ତାକୁ ଟେକି ଟାକିକିରି ବାନ୍ଧିବାରେ ଲାଗିଛି।
ହଁ, କଣ ଝୁଲୁଛି? ଆଚ୍ଛା,
ଏଇ ଦେଖୁନାହାନ୍ତି ଥଳି
ଏ ହୁଡୁ ହୁଡୁ, ଏ ପ୍ରେଗନେଣ୍ଟ ଓମେନ୍ କିଏ କିରେ?
ଆଜ୍ଞା। କି ଆଉ ହବ ଆଜ୍ଞା, ଏପରେ ମୋ ଝିଅ ତିତିଲି।
ହଁ, What, Titli pregnant? Hudu Hudu, Titli pregnant ହେଲା କେମିତି?
sir
ମୁଁ ପଚାରୁଛି, ତିତିଲି ପ୍ରେଗନେଣ୍ଟ ହେଲା କେମିତି? ତିତିଲି ଯେ ଅବିବାହିତା।
ମୁଁ ବି ସେଇ ପ୍ରଶ୍ନର ଉତ୍ତର ଅପେକ୍ଷାରେ।
What
ଏ ବର୍ଷା ହେଇନି, ମାଟି ଓଦା ହେଲା କେମିତି?
ମାନେ
ଶଳା ମଞ୍ଜିରୁ ଗଜା ମୁନେଇଲା କେମିତି? ଆଜ୍ଞା ନମସ୍କାର।
ଆର୍ତ୍ତତ୍ରାଣ, ତମେ ଏଠି କଣ କରୁଥିଲ?
ଆଜ୍ଞା ଆଜ୍ଞା, ମୁଁ କ'ଣ କରୁଛି ନ
ନା, ମୁଁ ପଚାରୁଛି ତମେ ଏଠି କଣ କରୁଥିଲ?
ଆଜ୍ଞା, ମୁଁ କ'ଣ କରୁଛି ନ କରୁଛି ସେ କଥା ପରେ ବୁଝିବେ।
ହଁ,
ଆଜ୍ଞା, ଏ ଅବସ୍ଥା ପାଇଁ ଦାୟୀ କିଏ ସେ କଥା ପଚାରନ୍ତୁ।
କହିଦିଅ ତିତିଲି, ଏ ଅବସ୍ଥା ପାଇଁ ଦାୟୀ କିଏ?
ସାର୍,
ଆରେ କହିଦିଅ, ଠିଆ ହେଇଛ କଣ?
ସାର୍,
ଆରେ ତମର ଏ ଅବସ୍ଥା ପାଇଁ ଦାୟୀ କିଏ?
ସାର୍,
ସରକାର।
What nonsense!
ଆଜ୍ଞା, ମୁଁ ସେନ୍ସରେ ଅଛି।
କ'ଣ ସେନ୍ସ ରହୁଛ?
ଆଜ୍ଞା, ଓଡ଼ିଶା ସରକାର ଏଥିପାଇଁ ଦାୟୀ।
ହଁ।
ଯେବେଠାରୁ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଲେ, ସେବେଠାରୁ ଝିଅମାନେ ସଶକ୍ତ। ଛୋଟବେଳେ ସ୍କୁଲରେ ପାଠ ପଢ଼ିଲେ ଅଣ୍ଡା ଦେଲା, ଖାଇଦେଲେ, ଦେହ ଗରମ ହେଲା। ହାଇସ୍କୁଲରେ ପଢ଼ିଲେ ସାଇକେଲ ଦେଇକି ଦେଇଦେଲା, ଚଢ଼ିକି ବୁଲିଲେ, ଦେହ ଗରମ ହେଲା। କଲେଜରେ ପାଠ ପଢ଼ିଲେ ଲ୍ୟାପଟପ୍ ଦେଇଦେଲା, ଝିଅମାନେ ନୀଳ ସିନେମା ଦେଖିଲେ, ଦେହ ଗରମ ହେଲା। ତିତିଲିର ଯାହା ହେଇଛି ସବୁ ଅବସ୍ଥା ସେଇଆ ଆଜ୍ଞା।
କହିଦିଅ ତିତିଲି, ତା ନାଁଟା ମତେ ଖାଲି କହିଦିଅ।
ସାର୍।
ମୁଁ ତାକୁ ଯଦି ପିଟି ପିଟି ତା ପୁରୁଷ ପୁଣିଆ ଛଡ଼ା ନ ଦେଇଛି, ମୋ ନାଁ ପବନ ସିଂ ନୁହେଁ। ଆବେ, ମୁଁ ଆଖିଥିଲି, କିଏ ଝାମ୍ପି ଦେଲା ବେ?
ଆଜ୍ଞା, ମୋ ଝିଅକୁ ମୁଁ ସେଇ କଥା କହିଥିଲି, ସିଏ ବି ରାଜି ଥିଲା।
ଆଚ୍ଛା।
ଆଜ୍ଞା, କହୁଥିଲା ପବନ ସାର୍ ମତେ ବାହା ନ ହୁଅନ୍ତୁ, ତାଙ୍କ ଦାସୀ ହେଇ ରହିଲେ ବି ମୋ ଜୀବନ ଧନ୍ୟ ହେଇଯିବ।
ଓ ମାଇ ଗଡ୍!
ହେଲେ କଣ କରିଦେଲେ ରେ ଚଣ୍ଡାଳ?
ହଁ ସାର୍,
କଣ ସାର୍?
ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମୁଁ ଆପଣଙ୍କ ସେବାରେ ଲାଗିବା ପୂର୍ବରୁ ମତେ ଆଉ ଜଣେ ପାଦରେ ଦଳି ମକଚି ମଉଳିବାକୁ ବାଧ୍ୟ କଲା।
ଆଉ ଜଣେ
ଦେଖନ୍ତୁ ଦେଖନ୍ତୁ ସାର୍, ମୋ ହେ ପେଟ।
ଏ କହିଦେ, କହିଦେ ମା, ତ ପ୍ଲେନ ରାସ୍ତାରେ ହମ୍ପସ ଖୋଲା ଅଛି।
କହିଦିଅ।
କାହିଁ ଖେଞ୍ଚି ପକଉଛୁ?
ଆଜ୍ଞା।
କ'ଣ ଏମିତି ଖେଞ୍ଚି ପକଉଛୁ ଖାଲି ମୋରି?
ଆରେ ଆତତ୍ରାଣ!
ଆଜ୍ଞା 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 ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ କରଣୀ ଥଳିରୁ ବାହାରି ନେଇ।
ଆଉ
ଏ ମାଲ ମେଣ୍ଟାଲ ଆଉ କାହାର, ଏ ମନ୍ଦିରର କାରିଗର ଆଉ କିଏ ଆଜ୍ଞା?
ନା ସାର୍।
ବିଶ୍ୱାସ କରନ୍ତୁ ଆଜ୍ଞା, ସେ ଝିଅ ମିଛ କହୁଛି।
ସାମାନ୍ୟ କନେଷ୍ଟବଳ ହେଇକି ତୁ ଏ ସବ୍ ଇନ୍ସପେକ୍ଟର ମାଲ ହାତ ଲଗେଇଦେଲୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ କରଣୀ ଥଳିରୁ ବାହାରିନି ଆଜ୍ଞା।
ହଁ, କଣ ନାଇଁ ଆଜ୍ଞା? ତତେ ପୁଣି ମୁଁ ବିଶ୍ୱାସ କରିବି?
ଆଜ୍ଞା ଆଜ୍ଞା, ବୋଉଲୋ, ମରିଗଲି ସାର୍, ସାର୍ ମରିଗଲି ସାର୍, ମରିଗଲି ସାର୍, ମରିଗଲି ସାର୍, ସାର୍ ମରିଗଲି, କିଛି ଦୋଷ ନାହିଁ।
ତତେ ବିଶ୍ୱାସ କରିବି ନାଇଁ?
ଶଳା ମୋ ସଫ୍ଟୱେୟାର ଉଡ଼ିଗଲା।
ଏ ଶୁଣ, ଯାହା ତ କଲୁ କଲୁ, ଭଲ କଲୁ। ଏବେ ମୋ କଥା ମାନି ତିତିଲିକି ବାହା ହେଇଯା, ତା ନହେଲେ ତ ଚାକିରି ଖାଇବି, ଶଳାକୁ ଜେଲ ପଠେଇବି।
ବାପା,
ଆସୁଛି ତିତିଲି।
ଶଳା ମୁଁ ଆଣ୍ଡ୍ରଏଡ୍ ସେଟ୍ରେ ଏତେ କରାମତି ବୋଲି ମୁଁ ଜାଣିନଥିଲି। ଶଳା ଛୁଇଁ ଦେଲେ କଲ୍ ଲାଗିଯାଉଛି, ଆପେ ଆପେ ନମ୍ବର ସେଭ୍ ହେଇଯାଉଛି।
ଯା ହଉ, ଏତେ ଦିନେ ଗୋଟେ ଟେନସନ ଗଲା।
ତ ମୋତେ କାହିଁକି ଏମିତି ହୀନିମାନ କରିକି ମାରୁଛ କହିଲ? ମୁଁ ଗୋଟେ ନିରୀହ ପ୍ରାଣୀ, ତ ମୋତେ କାହିଁକି ହୀନିମାନ କରିକି ମାରୁଛ? ଶଳା ମୋ କରଣୀ ଥଳିରୁ ବାହାରିନି, ଅଥଚ କହୁଛ ଏ ହାଣ୍ଡିର କାରିଗର ମୁଁ। ଶଳା ରସ ଖାଇବ ଆଉ କିଏ, ଟାକୁଆ ଚୁଚୁମିବି ମୁଁ। କାହିଁକି ତିତିଲି, କାହିଁକି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଇଏ କି ଭଲ ପାଇବା, ଇଏ କି ଭଲ ପାଇବା? ତମର ଯେତିକି ବଡ଼ ଟାଙ୍କି ହେଇଛି, ମୁଁ ତାକୁ ବୋହିକି ଚାଲିପାରିବିନି।
କାଇଁ କାନ୍ଧେଇକି ଚାଲିବ?
ନା, ଚାଲିପାରିବି ନାହିଁ, ମୁଁ ମରିଯିବି, ମୁଁ ମରିଯିବି। ମତେ ଲାଗୁଛି ଆ ଭିତରେ ତ ମଣିଷ ଛୁଆ ନଥିବେ, ହାତୀ ଛୁଆ ଥବ।
ମା, ମା ବା, ସେ ହାତୀ ଛୁଆ ବାହାର କରି ତାକୁ ଦେଇଦେ, ବାହାର କରିଦେ, ଦେ ତାକୁ, ଦେ
ବାପା, ବାର କରିଦେବି, ବାର କରିଦେବି, ବାର କରିଦେବି।
ହେ ର ର ର,
ତାକୁ। କଣ
କର କର,
ବାହାର କରିଦବ। କ'ଣ ଟାଇମ୍ ହେଇଗଲାଣି? ବାହାର କରିଦବ।
ହାତୀ ଛୁଆ ବାହାରିବ?
ଟାଇମ୍ ହେଇଗଲାଣି ନା?
ହଁ ହଁ, ବାହାରିବ, ସେମିତି ବାହାରିବ।
ତା ଟାଇମ୍ ହେଇନି, କେମିତି ବାହାରିବ? କ'ଣ ହାତ ପୁରେଇକି ବାହାର କରିବ ନା କୁନ୍ଥେଇକି ବାହାରିବ?
ନା, ନର୍ମାଲି ବାହାରିବ।
କେମିତି ବାହାରିବ?
ମା, ଧରା ଧରା ଧରା, ମାଲ ଧରା, ମାଲ ଧରା, ମାଲ ଧରା, ଧରା
ଧରିଦେବି।
କ'ଣ ହଁ, କ'ଣ ହେଇଛି?
ଧରା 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 ଧରା
ରୁହ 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 ରୁହ, ବାହାରିବ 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 ବାହାରିବ।
ଏଇ ହାତି ଛୁଆ, ଏଟା ଓଡ଼ିଶା ହାତୀ ନା ଛତିଶଗଡ଼ ହାତୀ?
ହଁ, ଆରେ ବାବା, ସବୁ ସେଇ ପବନ ସିଂ ପାଇଁ।
ଆଚ୍ଛା,
ସେ ମୋ ଝିଅକୁ ଆଖେଇଥିଲା, ଅଫିସରେ ତା ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା, ସେଇଥିପାଇଁ ଆମ ବାପ ଝିଅ ଦି ଜଣଙ୍କର ଡ୍ରାମା।
କେବଳ ତମରି ପାଇଁ,
କ'ଣ ମୋରି ପାଇଁ?
ମୋ ସତୀତକୁ ବଞ୍ଚେଇ ରଖିବା ପାଇଁ ମୁଁ ତାକୁ ଦେଖେଇ ଦେବାକୁ ଚାହୁଁଥିଲି ମୁଁ ତମ ଛୁଆର ମା ହେବାକୁ ଯାଉଛି।
ଶଳା ମୁଁ ତ ସେଇ କଥା ଭାବୁଛି, ଶଳା କିଏ ମୋ କରଣୀ ତ ଥଳିରୁ ବାହାରିନି, ସେ ମନ୍ଦିର ଗଢ଼ିଲା କିଏ? ସେ ଶଳା କ'ଣ ହେଲା ଭଳିଆ ହେଉଛି? ସେ ଶଳା ଭାଦ୍ର ମାସ କୁକୁର ଭଳିଆ ହେଉଛି।
କୁହନା କୁହନା, ଥାନାରେ ପରା ବିନା କାରଣରେ ଦିନକୁ ମତେ 10 ଥର ଟଚ୍ ନ କଲେ ତାକୁ ଭାତ ରୁଚେନି।
ଆଁ ରୁହ ରୁହ ରୁହ, ସେଇ ଟଚ୍ କଥାରୁ ମୋର ଗୋଟିଏ ଟଚ୍ କଥା ମନେ ପଇଲା।
କଣ
ଆଚ୍ଛା, ସେ ତତେ ଥାନାରେ 2-3 ଥର ଟଚ୍ କରୁଛି, ମତେ ବର୍ତ୍ତମାନ 7-8 ପାର ପିଟି ଦେଇକି ଚାଲିଗଲା।
10 ଥର।
ମୁଁ ଯଦି ତା ମେସିନ୍ ଫଟେଇ ନଦେବି, ମୋ ନାଁ କନେଷ୍ଟବଳ ଆର୍ତ୍ତତ୍ରାଣ ନୁହଁ।
କେମିତି
ମୋରି ପ୍ଲାନରେ ଗଲେ ତା ନାମ ଦବା।
କେମିତି?
ଏଇଠିକି ଆସ, ଏଇଠିକି ଆସ।
ବାପା ବାପା, ଆସ ଆସ। ହୁଁ, କୁହ।
କେମିତି କରିବି?
କେମିତି?
ମୁଁ ଯୋଉ ପ୍ଲାନ୍ କରିବି ସେଇ ପ୍ଲାନ୍ ଗଲେ ତାକୁ ନାମ ଦବା ଆଉ
ହଁ, ବାସ୍ ବାସ୍, କେମିତି
ହଁ ହଁ,
ହେଲା।
କେମିତି କରିବା?
ହୁଁ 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 ହୁଁ।
ଏମିତି? ହଁ ହଁ,
ବୋଲା ଟଚ୍ ବାବା କି, ଟଚ୍ ବାବା କି, ଟଚ୍ ବାବା କି।
ସଣ୍ଡେ ହଉ ୟା ମଣ୍ଡେ, ମୁଁ ବିଜି ଏଭ୍ରିଡେ। ଆରେ ହୋଟେଲ ହଉ କି ବାର, ମୁଁ ସବୁଠି କରେ ପ୍ୟାର। ସଣ୍ଡେ ହଉ ୟା ମଣ୍ଡେ, ମୁଁ ବିଜି ଏଭ୍ରିଡେ। ହୋଟେଲ ହଉ କି ବାର, ମୁଁ ସବୁଠି କରେ ପ୍ୟାର। ଚାଟିଂ କରି ଡେଟିଂ ପାଇଁ ବୁକିଂ କରିଲି, ମତେ ଅନଲାଇନରେ ପେ କରିଦେ, ମତେ ଅନଲାଇନରେ ପେ କରିଦେ, ଦେ ଦେ ଦେ। ଫେସବୁକରେ ମୋ ସେକ୍ସି ଫିଗର ଭାଇରାଲ ହେଇଗଲା, ବଲିଉଡ ସାରା ହାଲା ଗୁଲ୍ଲା, ମୁଁ ପରା ଓନ୍ଲି ୱାନ୍ ଲେଲା। ମୋ ଯବାନୀ କ୍ରିକେଟ ଫିଲ୍ଡ, ତୁ ହବୁରେ ଯଦି ଚିଲ୍। ମୋ ଯବାନୀ କ୍ରିକେଟ ଫିଲ୍ଡ, ତୁ ହବୁରେ ଯଦି ଚିଲ୍। ବ୍ୟାଟିଂ କରି ବୋଲିଂ କରି ଟେଷ୍ଟିଂ କରିଲେ, ମତେ ଅନଲାଇନରେ ପେ କରିଦେ, ମତେ ଅନଲାଇନରେ ପେ କରିଦେ, ଦେ ଦେ। ନାଇଟର ମୁଁ କରେ ହନିମୁନ, ଦରୱାଜ ଖୋଲା ମେଲା। ରେଟ୍ ଦେଖି ଡେଟ୍ ଦିଏ ମା, କରିବାକୁ ଠିଆ ପାଲା। ମୁଁ ଉଡ଼େଇ ଦେବି ରେ ହୋସ୍, ମୁଁ ଛଡ଼େଇ ଦେବି ରେ ଜୋସ୍। ମୁଁ ଉଡ଼େଇ ଦେବି ରେ ହୋସ୍, ମୁଁ ଛଡ଼େଇ ଦେବି ରେ ଜୋସ୍। ତୋ ସାଥିରେ ଡେଲି ହବ ଭାଲେଣ୍ଟାଇନ୍ ଡେ, ମତେ ଅନଲାଇନରେ ପେ କରିଦେ,